ଶିବାୟ। ଠାକୁରଙ୍କ ପଛପଟେ ପୋଖରୀଟିଏ ଦେଖି।
ମାଛ
वाह, क्या है!
ତ ହେ ଫ୍ରେଣ୍ଡସ୍, ଆଜିର ମାହୋଲ ଦେଖନ୍ତୁ କେତେ ସୁନ୍ଦର ଏ କୁଣ୍ଡ ପଥର ଟିକେ। Hi, hello friends, welcome to blog. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଯଦି ଭଲ ଅଛନ୍ତି କମେଣ୍ଟ ବକ୍ସରେ ଜଣାଇଦେବେ, ହେଲା। ତ ଆଜି ଗୋଟେ ନୂଆ ଏକ ଫ୍ରେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ, ହେଲା। ତ ଆମେ ଯାଉଛୁ ଆଜି ନକଲା, ଟିକେ ସୋମବାର ଆଗରେ ଠାକୁରଙ୍କ ଶିବଙ୍କର ଦର୍ଶନ ନେଇଯିବା। ଆଉ ନକଲାରେ ଭଲ ଭଲ ସିନେରୀ ଅଛି, ମାନେ ଭଲ ଡିଜାଇନ ଅଛି ନକଲାରେ। ଏକରେ ବି ଆଗରୁ ମୁଁ ନକଲା ବୁଲିଛି, ଏତେ ବି ଏଥିରେ ବ୍ଲଗ କରେନି ନା, ସେଥି ଯୋଗୁଁ ଆଉ ଦେଖାଇନି। ତ 2-4 ବର୍ଷ ପରେ ମୁଁ ଯାଉଛି ଆଜି ସେ ଜାଗାକୁ। ତ ଆପଣମାନେ ମୁଁ ଦେଖି ଖୁସି ହେଇଯିବେ, ଆପଣମାନେ ଦେଖି ଖୁସି ହେଇଯିବେ, ଗୋଟେ ମୋ ସ୍ମୃତି ବି ରହିଯିବ ଏକରେ। ତ ଥିଲା ମୋ ଅମଳରେ କେମିତି କୁଆଡ଼େ ଯାଇ ବୁଲାବୁଲି କରେ କ'ଣ ନାହିଁ ଭାଇ, ସକ୍ସେସ୍ ହୁଏ କି ନ ହୁଏ, କିନ୍ତୁ ମୋ ଛୁଆ ପିଲା ଯାହା ବି ଯିଏ ବି କକା ବୁବା ଯିଏ ବି ଦେଖୁ ନା, ମୋ ବାପା କି ମୋ ବା ଏମିତି ଦୁଷ୍ଟାମି ଚାଲିଥିଲା, ହଁ କି ନାହିଁ? ତ ଆଜିକା ଡେଟ୍ରେ ଆଜି ଅଛି ୟୁଟ୍ୟୁବ, କାଲି ନାହିଁ, ହେଲା କି? ତ ଏସବୁ ମାନେ ସୋସିଆଲ ମିଡ଼ିଆ କଥା କହି ହଉନି, ଆଜି ଅଛି ନହେଲେ କାଲି ନାହିଁ। ତ ଆମେ ସ୍ମୃତି ଗୋଟେ ରଖିଦେଇଥାଉ। ତ ଆଜି ମାହୋଲ କେମିତି କୁହ? ତ ଚାଲୁ ଏବେ ଆମେ ଡାଇରେକ୍ଟ ଯାଇକି ତମକୁ ଦେଖାଉଛି ଜାଗା ଉପରେ। ଆଉ ନକଲା ଯିବା ପାଇଁ ହେଲେ ଆପଣ ଯଦି ଆସୁଛନ୍ତି ନକଲା ଯିବା ପାଇଁ, ତ ଆମର ସନ୍ତ୍ରୀରୁ ଗୋଟିଏ ରୋଡ଼, ତ ପଟେ ଗୋଟେ ରୋଡ଼ ଆସିଲେ ପୁରା ସନ୍ତ୍ରୀ ଡ୍ରାଇଭ, ତାପରେ ବଉଳିଗଡ଼, ତାପରେ ଯାଇକି ମାନେ ବଉଳିଗଡ଼ କିଛି ହାଫ୍ କିଲୋମିଟର, ମୋତେ କହିଲେ 2-4 କିଲୋମିଟର ଗଲା ପରେ ବାଁକୁ ଗୋଟେ ରାସ୍ତା ଅଛି, ସେ ଭିତରକୁ ପଳେଇଲେ ନକଲା ପୁରା ବର୍ଡର ହିଁ ମାରା ହେଇଛି, ବୋର୍ଡ ମାରା ହେଇଛି, ଦେଖିଦେବେ ଆପଣ କୋଉଠି ନକଲା କଣ ନାହିଁ। ମନ୍ଦିର ଏକ ସବୁ ମନ୍ଦିର ଅଛି, ତ ନେଇଯିବେ। ଆଜି ବଉଳିଗଡ଼ର ହାଟ ନା କହୁଛି, ମାହୋଲ ଦେଖନ୍ତୁ। ହୋ, ତାଇ ବଉଳିଗଡ଼ର ହାଟ, ଆମେ ହେଇଯିବୁ ବାଟ କଣା ହେଇଯିବୁନି। ତ ଚାଲନ୍ତୁ ଯାଉ ଏକ ଜାଗା ଉପରେ କହୁଛି। ତ ଫ୍ରେଣ୍ଡସ୍, ଆସିକି ଜାଗା ଉପରେ ତ ଆସୁ ଆସୁ ସୌନ୍ଦର୍ଯ୍ୟ ହନୁମାନଜୀଙ୍କ ଏଇଠି ହେଇଗଲା। ଜୟ ଶ୍ରୀରାମ ଭାଇମାନେ। ତ ଫ୍ରେଣ୍ଡସ୍, ଆସି ଜାଗା ଉପରେ ତ ଦେଖିଦିଅନ୍ତୁ ଫାଷ୍ଟ ଦୃଶ୍ୟ ଆପଣଙ୍କର। ତ ନକଲା ମନ୍ଦିର ଫାଷ୍ଟ ଦୃଶ୍ୟ ଏଇଟା ଏଭଳି। ତ ब्रो पकड़ना तो उठो, पकड़ो, बाएं हाथ में नहीं पकड़ते दीप। हाँ, ओहो भक्तिया। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ଆସନ୍ତୁ ଥରେ ଏନ୍ଜୟ କରି ଯାଆନ୍ତୁ, ଠାକୁରଙ୍କ ମାନେ ଆଶୀର୍ବାଦ ନେଇକି ଯାଆନ୍ତୁ ଥରେ, ତ ଭଲ ଲାଗିବ। ଫୋନ୍ ପେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଏକ ଏଭଳି ଦୃଶ୍ୟ ଦେଖନ୍ତୁ। ତ ଭିତରେ ଦୃଶ୍ୟ ଆପଣ ଯାଇକି ଦେଖାଉଛି କି ଗୋଟେ ଭାଇକଡ଼ ଫୋନ୍ ପେ ନଥିଲା, ଏଠି ଫୋନ୍ ପେ ଅଛି। ତାକୁ ଭୋଗ ଦୁଇଟା ନିଆ ହେଉଛି। ତ ଦୀପର କାମ ଚଳିବନି। ନା, ଉଖଡ଼ା ନାହିଁ, ଉଖଡ଼ା ନାହିଁ, ଖାଲି ସେତିକି ଫୁଲ ଦୁଇଟି ଦିଅନ୍ତୁ। ଏ ସବୁ ସିଷ୍ଟମ୍ ଅଛି, ମାନେ ପୂଜା କରିସାରିଲେ ଟିଫିନ୍ ବି ଖାଇକି ଆପଣ ଯାଇପାରିବେ, ଦେଶୀ ଦେଶୀ ଚିକିତ୍ସା। ତ ଚାଲନ୍ତୁ ଧରି ଯାଉ। ଆଣିଛି ଠାକୁରେ ଭୋଗ ଆପଣଙ୍କ ପାଇଁ, ଯାଉଛି ମୁଁ। ଜୟ ପ୍ରଭୁ, ଜୟ ଓମ୍ ଶିବାୟ। ହେଲେ ଭାଇ, ଭିତରେ ଦୃଶ୍ୟ ଏମିତି। ତ ଆପଣମାନେ ମୁଁ ପୂଜା କରିସାରି ଆପଣଙ୍କୁ ଦେଖାଉଛି ଭିଡ଼ିଓ କରି। ପୂଜା କେମିତି ହେଇଥିଲା? ହଁ, ବେଟର। ତ ନନା ଭାଇ ଅଲ୍ଲାହ ଭାଇ ପୂଜା କରିଥିଲେ ଏଠି। ତ ପୂଜା ଭାଇ ମାନେ ଯେଉଁଟାକି ମୁଁ ଭାବିନଥିଲି, ବିଶ୍ୱାସ କରିନଥିଲି ଯେ କି ଏଭଳି ପୂଜା ହେବ ଆମମାନଙ୍କର। ଭାଇ ଅଲଗା ପ୍ରକାର ନେଇକି ବସେଇକି ତ।
ଏଠି ବସି ଟିକେ ଭୋଗ ଟିକେ ଖାଇ ପାଇଦେବା, ତାପରେ ବାହାରିବା ଆମେ ଆମ ଜନିକି। ତ ଫ୍ରେଣ୍ଡ, ଭୋଗ ଟିକେ ପାଇଦେବା, ଭୋଗ ଟିକେ ଦିଅନ୍ତୁ, ଆମେ ଖାଇବାନି କି? ହଁ, କିନ୍ତୁ ଏଇଟା ମାନିଲି ନକଲ ଆସିଲେ ପୂଜାଟା ଅଲଗା ପ୍ରକାର କରୁଛନ୍ତି। ତ ଆପଣଙ୍କୁ ନେଇକି ପୁରା ଆରାମସେ ସବୁ ଜାଗାକୁ ନେଇକି ବୁଲେଇବେ। ତାପରେ ବି ପୂଜା ଟିକେ ମାନେ ଯେଉଁଟା ଆପଣ ଭାବି ବିଲିଭ୍ କରିନଥିଲେ, ସେ ଜିନିଷ ହେଲା ମୋର ଆଜି ମୋ ଆଖିରେ ଆଜି। ତ ଭାଇ, ପୂଜାଟା ଭାଇ ଭଗବାନ ହେଇଛି। ସେ ପ୍ରଭୁ, ତ ଭୋଗ ଟିକେ ପାଇବା, ତାପରେ ବାହାରିବା ଆମେ ଜନିକି। କ'ଣ ଭୋଗ ଟିକେ ଦେବା ପାଇଁ କ'ଣ? अगर तू होता तो मैं मर जाती है।
ତମ ଭାଗରେ ବଡ଼ ଭାଗ ପଇଲାନି, ଛଡ଼େଇ ନେଲ ବଡ଼ ଭାଗଟା।
ତ ଦେଖିଲେ କି ବଡ଼ ଭାଗ ପଇଲା। ତ ଭାଇ, ମଜା ଲାଗିଲା ନୁ? କେବେ ଦେଖିନଥିଲେ ନକଲା ମନ୍ଦିର କଣ?
ଜନ୍ମ ହେଇଥିଲୁ ଆମେ ଦେଖିଥିଲୁ।
ସେଇଟା
ପୋଖରୀ ଆଡ଼େ ଯିବା, ପୋଖରୀ ଆଡ଼େ।
ପୋଖରୀ। ତ ଚାଲନ୍ତୁ ଭାଇ, ମନ୍ଦିର ଚାରି ପାଖ ଦେଖାଉଛି ତମକୁ। ଲାଗିଲ ଗୋଟେ ଗଡ ସେ ଦେଖିକି।
ତ ତମେମାନେ କେବେ ଆସିନଥିବ, ତ ମୁଁ ଧନ ଆସିଲି, ତମେ ଦେଖିବ ନକଲା ମୋ ଯୋଗୁ।
ହଁ। ହଁ, କିଏ କାହା ଯୋଉ ଭାଇ ଦେଖିଲାଟା ତ ଉପର ବାଲା ଜାଣନ୍ତି, ଆପଣ ତ ବେଶୀ ଜାଣିପାରିବେନି କିଏ କାହା ଯୋଉ ଦେଖିକି କଣ ନାହିଁ, ହେଲା କି? ତ ଇଏ ଦେଖିଛନ୍ତି କିନ୍ତୁ ମୋ ଯୋଗୁ। ଏ ପ୍ରଭୁ। ତ ଏଇଠି ତାଙ୍କ ଠାକୁରଙ୍କ ପଛପଟେ ପୋଖରୀଟିଏ କି।
ମାଛ ବେ, ମାଛ
वाह, क्या है,
ଆଜ୍ଞା ତ
क्या है, वाह, देखते हो कितने माछ देखो यहाँ पे। ये साला, ये बापा, ये बापा, ଆରେ ଏଇଠି ଗୋଟେ ବଡ଼ ମାଛ ଥିଲା, ସେଇଠି ଗୋଟେ ବଡ଼ ମାଛ ଥିଲା। ଧରିବାକୁ ଯାଇଥିଲି ପୁଅ, ଶିକାର କରିବା ପାଇଁ ଯାଇଛି। ଏଇଠି ମାଛ ଧରିଲେ ପାପ ହବ ବ୍ରୋ। ମାଛ ଖାଇବାକୁ ଦେଲ। ଇସ୍ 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 ଇସ୍। ହୁଁ,
ଖାଇଦଉଛି। ତଳକୁ ଆସୁନ, ତଳକୁ ଆସ,
ଦେଖ ଦେଖ, ଏଇଠି ଏଇଠି ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ବଡ଼ ମାଛ ଦେଖ, ନାଚ ଦେଖେ।
ତଳକୁ ଆସୁନ ତମେ ଏପଟକୁ। ଭାଇ ସାହେବ,
ଡଲଫିନ୍ ଡେଇଁବାକୁ ତ ମରି ପୁରା। Wow wow.
କଦଳୀ ଖଣ୍ଡେ ଆଣିବି, କଦଳୀ ଖଣ୍ଡେ ଆଣିବା। ଫୋନ ପେ କରନା।
ଭାଇ, ସେ କହୁଛି ଫୋନ ପେ କରି କଦଳୀ ଆଣିକି ଖାଇବାକୁ ଦବ ମାଛକୁ। ଏଟା କଠଉ ଫଟଉ ସବୁ ଅଛି, ଖାଲି ଖାओ खाओ खाओ।
କଦଳୀ ଦି ଚାରିଟା ଧନ ଆସ, କଦଳୀ ଦି ଚାରିଟା ଧନ ଆସ।
क्या एक फालतू में पैसे साते हो, जो दे दिया दे दिया, ठाकुर को प्रसाद है दे दिया। और यहाँ से देखिए, ज्यादा गौर से देखिए आप, क्या हो क्या क्या यार, कहाँ देखा जाऊँ।
ଆସେ ଦେଖାତେ,
ପଳେଇଲେ ତ ମାଇଲାକୁ।
ତମେ କିଛି ଜାଣିଲନି ତାଙ୍କ ପାଇଁ।
ଦେଖ କେତେ କେତେ ଦେଖ ଭାଇ, ବଡ଼ ବଡ଼ ମାଛ ନୁ।
ଏଇଟା ବଡ଼ ମାଛ, ଏଇଟା
ୱାଓ ଭାଇ, ପାଖରୁ ଦେଖିଲ ଭାଇ, ଡେଇଁ ପଡ଼ିବନି ତ? ହଁ, ସାର୍କ ନାଖେ ଡେଇଁକି ଖାଇଦେବନି ତ ବେକଟା?
ଖାଉଛୁ, ଖାଉଛୁ, ଖାଉଛୁ।
ୱାଓ
ଏଇ କେଡ଼େ ବଡ଼ ମାଛ
ୱାଓ, ଏ ସମସ୍ତଙ୍କ ବୋପା ନୁ କି ଆହୁରି ଅଛି?
ଏଇଟା।
ଗୋଟିଏ ତ ଅଛି ସମସ୍ତଙ୍କର ବୋପା। ଫିଙ୍ଗା ଜାଲ ବୋପା ମା, ଫିଙ୍ଗି ଦେଲି, ପଡ଼ିଗଲା କଣ୍ଟିଆ, ସେ କଣ୍ଟିଆ ଶଳାଟିଏ ଭାରି ମନ ମୋଟିଆ। ତ ଫ୍ରେଣ୍ଡସ୍, ଖୁସି ଲାଗିଲା ମାଛମାନଙ୍କୁ ଦେଖିକି। ତ ଇଏ ଯଦି ଆମ ସାହିରେ ହେଇଥାନ୍ତା ତ ଲୋକ ନେଇକି କେତେ କ'ଣ କରିସାରିତେନି, ହଁ ନାଇଁ? ଏଇଟା ଅଛି ବୋଲି ଗୋଟେ ଭଲ ଲାଗୁଛି। ଠାକୁର ଦର୍ଶନ କରି ମାଛକୁ ଦେଖିକି ଯିବେ। ଧରିବ ନା କଲ
ହଁ ହବ।
ଧରିବନି, ଏମିତି ଫେଙ୍ଗା ଜାଲ ଏମିତି କହିବ।
ମନ୍ଦିର ପାଖରେ, ମନ୍ଦିରଙ୍କର ଠାକୁର ଇଏ, ଭଗବାନ ଇଏ ମାଛ।
ମୁଁ କଣ ଆଉ କଣ ଖରାପ କହିଲି?
ଆଉ ଫିଙ୍ଗା ଜାଲ ଫିଙ୍ଗିବି।
ମାନେ କହିବାକୁ ଧରିବାକୁ କହୁଛି ତ। ଏ ବହୁତ ଗଭୀର। ତମେ ଜନ୍ମ କଣ ହେଇଥିଲା?
ମୁଁ ଆଇଥିଲି 1975 ମସିହାରେ, ହେଲା କି? ବୁଢ଼ା କଣ କେତେ କଥା କହିଦେବା। 1975 ମସିହାରେ ଆଇଥିଲି, ଏ ବହୁତ ଗଭୀର ଥିଲା, ଖୋଳା ହଉଥିଲା। ତ ଚାଲନ୍ତୁ ଭାଇ, ବାହାରି ଆମେ ଏଠୁ, ବାଏ। ତ ଚାରିପାଖ ଦେଖ ଦେଖୁ ମାଛ ମୋ ଆଖି ଦେଖାଗଲା, ତ ସେ ଯୋଉ ଆପଣଙ୍କୁ ଦେଖେଇଦେଲି।
ଉଖୁଡ଼ା ପକେଟଟା ଆଣିଥିଲେ ପକେଇ ଦେଇଥାନ୍ତା।
କିଆ?
ଉଖୁଡ଼ା ପକେଟଟା ଆଣି ପକେଇ ଦେଇଥାନ୍ତା।
ଉଖୁଡ଼ା। ହଉ, ଭାଇମାନଙ୍କୁ ଚାରିପାଖ ଜାଗା ଦେଖେଇବି। ଆମେ ବାହାରିବୁ ଜହନିକି ଘରକୁ। ଦେଖି ଭାଇ, ନାଇଟ୍ ସିଫ୍ଟ କରିକି ଆସିଛି, ଏନେ ଗଲେ ବି ସିଫ୍ଟ ଯିବି, ତ ଖାଇକି ଟିକେ ରେଷ୍ଟ ନେଇ ହେବ ନାହିଁ ତ।
କଇଁଛ ବି ଅଛନ୍ତି।
ହଁ।
କଇଁଛ ବି ଅଛନ୍ତି।
କଣ ତ ଥାଆନ୍ତୁ। ତ ଚାଲନ୍ତୁ, ଭିଡ଼ ଦେଖାଇବା, ରେଡ଼ି ହେଇଯିବା। କୁଆଡ଼େ ଯିବା? ତ ଫ୍ରେଣ୍ଡସ୍, ଏବେ ନୂଆ ଜାଗାକୁ ମୋତେ ଡକେଇଛନ୍ତି ସେଠି ଭାଇ। यहाँ पे चल के जाएगा क्या? साला गिर जाएगा तो सारा खा सार खा देगा।
ବଡ଼ ବାଲା ମାଛି।
हाँ।
ବଡ଼ ବାଲା ମାଛି।
हाँ, तो वो सार कहेगा मेरा आज पार्टी हो गया। मत जाओ, मत जाओ, रिस्क क्यों लेते हो?
ଗଳି ପଡି ଛୋଟ ପିଲା ବୋଲି।
आ तुम बड़ पिला कि तुम बड़ पिला?
ଜମ୍ପେ ପହଁରେ ପହଁରା ତ ଶିଖିଲା।
ଯେବେ ଯାଇକି ବାହା ହେଇନ, ଘର ସଂସାର କରୁନ, ସେବେ ଛୋଟ ସଦାବେଳେ ମାଇଣ୍ଡ ରଖିଥ ଏଟା ସଦାବେଳେ। ଯୋଉଟା ଭାଇ ନିଜ ଗୋଡ଼ରେ ଠିଆ ହେଇକି ମାନେ ସଂସାର ଗଢ଼ିବ, ସେ ଦିନଠୁ ଜାଣିବ ଯେ ମୁଁ ହେଲି ବଡ଼ ପିଲା କି ବଡ଼ ମଣିଷ, ହଁ କି ନାଇଁ? ତ ଭାଇ କ'ଣ କାମ ଦୀପ କରିଦେଲେ କି କ'ଣ କାହାକୁ ଦେଇଦେଲେ,
ତମେ ତ ଚାଲି ପାରୁନ।
ମୋତେ ଭାଇ ଡର ଲାଗୁଛି ସତରେ। ଏଇ କ'ଣ କହିଲ, ମୁଁ ପଢ଼ିବା ଚିନ୍ତା ନାହିଁ, କିନ୍ତୁ ମୁଁ ମୋବାଇଲ ନ ପଢ଼ୁ, ହଁ ନାଇଁ? मेहनत का पैसा है ये, वेस्ट नहीं जाना चाहिए।
ଉଖୁଡ଼ା ପକେଟଟା ଆଣିଥିଲେ, ଉଖୁଡ଼ା ପକେଟଟା ଆଣିଥିଲେ ପକେଇଥାନ୍ତେ।
ଓ ଖୋଡ଼ା ଖୋଡ଼ା ଖାଲି କ'ଣ ହଉଛ? ମତେ ପକେଇ ଦଉନ, ତାକୁ ସେକେଣ୍ଡ ଦିନ ରହିଯିବ ଆଜି।
ଆଇଁଷ କଥା କହୁଛି ଭଗବାନଙ୍କ ମନ୍ଦିରରେ
ସେ ମଗା ମତେ ତମେ ଉଲ୍ଟା କଥା କହିଲେ ମୁଁ ଉଲ୍ଟା ପଟରେ ବାହାରୁଛି।
ଅଛି, ପାପ ଲାଗିବ।
ରାମ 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 ରାମ। ତ ଚାଲନ୍ତୁ, ଏତିକି ହିଁ ଦୃଶ୍ୟ ଚାରିପାଖ ଯାକ ଏତିକି। ତ ଆପଣମାନେ ନିହାତି ଆସନ୍ତୁ, ଦେଖିକି ଯାଆନ୍ତୁ। ତ ଆମେ ଫ୍ରେଣ୍ଡସ୍ ବାହାରିଲୁ, ଜନ ଆଇଗଲେ, ସୂର୍ଯ୍ୟ ଆଇଗଲେ। ତ ସୂର୍ଯ୍ୟଦେବଙ୍କ ସୂର୍ଯ୍ୟ ଟିକେ ଦେହରେ ବାଜିଲେ ଅଲଗା ଲାଗୁଛି। 2 ଦିନ ହେଲା ଭାଇ ମେଘ ପାଗ କରୁଛି, ଭଲ ଲାଗୁନି, ମାନ୍ଦା କରିଦେଉଛି ପାଗଟା।
କୁଣ୍ଡେଶ୍ୱର ତାଙ୍କ ନାଁ ହେଲା କୁଣ୍ଡେଶ୍ୱର।
ତ ଚାଲନ୍ତୁ। କାନା ମନ୍ଦିର ନାଁ ହେଲା କୁଣ୍ଡେଶ୍ୱର।
ମନ୍ଦିର ନାଁ ଜାଣିଥିଲୁ କଣ? ହଁ, ମୁଁ କହିଲା ମୁଁ ଶୁଣିଲ ତମେ।
କହିଲା କି ବାହାରିଲେ ଗୋଟେ ଗୋଟେ ବଡ଼ ଲେଖା ହେଇଛି, ଆମେ କଣ ଜାଣିନୁ ନା କଣ? ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା। ତ ସେଇଠି ଟିକେ ଟିଫିନ୍ କରି।
କୋଉଠି?
ନାଇଁ, ଏଇଟା ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ବାହାରିଲୁ କୁଆଡ଼େ? ଘରକୁ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ ସବସ୍କ୍ରାଇବ୍ କରିବେ ଭାଇ। ତ ସକାଳୁ ଉଠିକି ମେହନତ କରିକି ଆପଣମାନଙ୍କୁ ଏକ ଖୁବସୁରତ ବ୍ଲଗ୍ ଓ ଖୁବସୁରତ ଜାଗା ତ ଆପଣଙ୍କ ସହିତ ସେୟାର କଲି, ହେଲା। ତ ଭଲ କମେଣ୍ଟ ଦେବେ, ଭଲ ଲାଇକ୍ ଦେବେ, ହେଲା। Bye bye, see you.